ଗରିବ ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରିଥିବା ବେଳେ ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିଙ୍କ ଅବହେଳା ଯୋଗୁଁ ଅନେକ ନିଃସହାୟ ଲୋକ ଘର ଖଣ୍ଡିଏ ନଥିବାରୁ ଭଙ୍ଗା କୁଡ଼ିଆରେ ରହିବାକୁ ପଡ଼ୁଛି। ନିଜର କୌଣସି ସମ୍ପର୍କୀୟ ପଚାରୁ ନଥିବାରୁ ଜୀବନ ସହ ସଂଗ୍ରାମ କରୁଛନ୍ତି ଅର୍ଜୁନ ରୋତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋକସରା ବ୍ଲକ ଡାଳଗୁମା ପଞ୍ଚାୟତ ଅନ୍ତର୍ଗତ ଚିତାମୁଣ୍ଡା ଲଟାପଡ଼ାରେ। ବୟସର ସାୟାହ୍ନରେ ପହଞ୍ଚିଥିବା ଏହି ଦମ୍ପତିଙ୍କର ନା ଅଛି ଘର, ନା ଅଛି ସନ୍ତାନ। ଗୋଟିଏ ପଟେ ଭୋକ ଉପାସରେ ଦିନ କାଟୁଥିବା ବେଳେ ଅନ୍ୟପଟେ ଅଜଣା ରୋଗର ଚିନ୍ତା ଘାରିଛି। ଦୟାରେ ଗାଁ ଲୋକେ ଯିଏ ଯାହା ଦେଲେ ଖାଉଛନ୍ତି, ନହେଲେ ଭୋକ ଉପାସରେ ମଧ୍ୟ ରହିବାକୁ ପଡୁଛି। ବୃଦ୍ଧ ଦମ୍ପତିଙ୍କୁ ଆଶ୍ରୟ ନେବା ପାଇଁ ଘରଟିଏ ମଧ୍ୟ ନାହିଁ। ଭଙ୍ଗା ଦଦରା କୁଡ଼ିଆରେ ଖରା, ବର୍ଷା, ଶୀତରେ ଅତ୍ୟନ୍ତ ଦୁର୍ବିସହ ଜୀବନ ବିତାଉଛନ୍ତି ସେମାନେ। ଦୁଇ ଜଣଙ୍କୁ ମିଳୁଛି ପ୍ରତି ମାସରେ ମାତ୍ର 10 କିଲୋ ଚାଉଳ। ଚାଉଳ ସରିଗଲେ ଅର୍ଦ୍ଧେକ ଦିନ ଉପବାସରେ ରହୁଛନ୍ତି ଏହି ବୃଦ୍ଧ ଦମ୍ପତି। ଏ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା କହିଛନ୍ତି ଅର୍ଜୁନଙ୍କର ସ୍ତ୍ରୀ କୁମାରୀ।
ତାହେଲେ ମୁଇଁ ତ ମାଗି ଖୋଜେ, କା ଧର ଦେଲେ ପସେକ ଦେଲେ ଆର୍ ଆନି କରି ଉତରଉଛେ। ମୁକେ ତ ଖୁବ୍ ଗୁଲଗୁଲା ହଉଛେ। ଘର ଫୁନ୍ ମିଲୋ ଆର୍ ଭତ୍ତା ଫୁନ୍ ମିଲୋ ଆର୍ ପଚୁଲ ଚୁଲା ମିଲୋ ମୋକେ ଆର୍ ଫିନ୍ ଶାଗ ଡାଲ ଫୁନ୍ ମିଲୋ। ମୁଇଁ ତ ଖୁବ୍ ଗୁଲଗୁଲା ହେଇଯାଉଛେ। ଅବସ୍ଥା ନା ଖୁବ୍ ରାଚନା ମାପୁରୁ ହେତ୍କି ମିଲୋ ନା ୟାଦି।
ଏନେଇ ଅନେକ ଥର ଗ୍ରାମବାସୀ ବିଭିନ୍ନ ଯୋଜନାରେ ତାଙ୍କ ନାଁ ଯୋଡ଼ିବାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର କହିଛନ୍ତି। ସେପଟେ ବୃଦ୍ଧ ଅର୍ଜୁନ ଅଜଣା ରୋଗରେ ଧୀରେ ଧୀରେ ଅସୁସ୍ଥ ହୋଇ ପଡ଼ିଲେଣି। ଯଦି ତାଙ୍କୁ ଠିକ୍ ସମୟରେ ସରକାରୀ ସହାୟତା ନ ମିଳେ, ରୁଗ୍ଣ ଓ ଅନାହାରରେ ମୃତ୍ୟୁବରଣ କରିବା ନିଶ୍ଚିତ। ଏଥିପାଇଁ କିଏ ଦାୟୀ, ପ୍ରଶାସନ ନା ତାଙ୍କର ଏଇ ଗରିବୀ?
ତାକେ ନେବି ଆର୍ କହିବି ଆଜ୍ଞା, ସରକାର ଲୋକ ଜଣାବି ଯେ ଆଜ୍ଞା, ତାର ତ ପିଲା ନେଇ, ଝିଲା ନେଇ, ତାକେ ତ ଭତ୍ତା ମିଲବାର ନେଇ, କିଛୁଟା ନେଇ। ତାର ସ୍ୱାମୀ ପଡ଼ିଗଲା 6 ମାସ କି ବର୍ଷେ, ସେ ଗୋଲଗୋଳା ହଉଛେ। ତମେ ନା ତାର ମା ବୁଆ, ତମେ ଏକାନ ବିଚାରବ।
କୋକସରାରୁ ବସନ୍ତ କୁମାର ସରାବୁଙ୍କ ରିପୋର୍ଟ, କାମୟାବ ଟିଭି।